ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛନ୍ତି ମନ୍ତ୍ରୀମାନେ। ଗତ ଏକ ବର୍ଷର ବିଭାଗୀୟ କାମର ହିସାବ ସେମାନେ କରୁଛନ୍ତି, କ'ଣ ଟାର୍ଗେଟ ଦିଆଯାଇଥିଲା ଏବଂ ସେମାନେ କ'ଣ ପୂରଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା। ଜୁନ୍ 12ରେ ମୋହନ ସରକାରଙ୍କୁ 2 ବର୍ଷ ପୂରିବ। 2 ବର୍ଷ ପୂରଣରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା ରହୁଛି ବୋଲି କୁହାଯାଉଛି। ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରିପୋର୍ଟ କାର୍ଡ ହୋଇପାରେ ମନ୍ତ୍ରୀଙ୍କ ମାପଦଣ୍ଡ ବୋଲି କୁହାଯାଉଛି। ପଶ୍ଚିମବଙ୍ଗ ନିର୍ବାଚନ ପରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ମଧ୍ୟ କୁହାଯାଉଛି। ତେଣୁ ରିପୋର୍ଟ କାର୍ଡ ପ୍ରସ୍ତୁତ ଚାଲିଛି। ଯେଉଁ ଟାର୍ଗେଟ ଦିଆଯାଇଥିଲା ମନ୍ତ୍ରୀମାନଙ୍କୁ, ସେ ଟାର୍ଗେଟରେ ସେମାନେ କେତେ କାମ କରିଛନ୍ତି ଏବଂ ତାଙ୍କ ରିପୋର୍ଟ କାର୍ଡରେ କ'ଣ କ'ଣ ରହୁଛି, ତାହା ବର୍ତ୍ତମାନ ସେମାନେ ପ୍ରସ୍ତୁତି କରୁଛନ୍ତି। ଗତ ଏକ ବର୍ଷର ବିଭାଗୀୟ କାମର ହିସାବ କରୁଛନ୍ତି। କ'ଣ ଟାର୍ଗେଟ ଦିଆଯାଇଥିଲା, ବର୍ତ୍ତମାନ ସୁଦ୍ଧା ସେମାନେ କ'ଣ ସେସବୁ ଟାର୍ଗେଟକୁ ପୂରଣ କରିଛନ୍ତି, କେତେ ଲୋକଙ୍କର ହିତ ପାଇଁ କାମ କରିଛନ୍ତି, କେତେ ପ୍ରକଳ୍ପ କାମ ହୋଇଛି, କ'ଣ ତାଙ୍କ ବିଭାଗର ଉନ୍ନତି କେତେ ଆଗକୁ ଯାଇଛି, ବିଭାଗର ବିକାଶ ଦିଗରେ କେତେ କାମ ହୋଇଛି, ସେସବୁକୁ ନେଇ ବର୍ତ୍ତମାନ ସମୟରେ ରିପୋର୍ଟ କାର୍ଡ ପ୍ରସ୍ତୁତ କରାଯାଉଛି। ଜୁନ୍ 12ରେ ମୋହନ ସରକାରଙ୍କୁ ଯେତେବେଳେ 2 ବର୍ଷ ପୂରିବ, ଏହି 2 ବର୍ଷ ପୂରଣରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେବାର ସମ୍ଭାବନା ରହୁଛି। ଲଗାତାର ଭାବେ ଆପଣ ଦେଖୁଥିବେ ଯେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେବ, ଆଉ ମାସେ ଭିତରେ ହେବ କିମ୍ବା 2 ମାସ ପରେ ହେବ। ଏ ଆଲୋଚନା ଚର୍ଚ୍ଚା ଭିତରେ ବର୍ତ୍ତମାନ ସମୟରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଟିକିଏ କ୍ଷୀଣ ରହିଛି। କିନ୍ତୁ କୁହାଯାଉଛି ଯେ 2 ବର୍ଷ ପରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ହେବ କିମ୍ବା ୱେଷ୍ଟବେଙ୍ଗଲ ନିର୍ବାଚନ ପରେ ପରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେବ। ତାରି ଭିତରେ ବର୍ତ୍ତମାନ ସମୟରେ ଏହି ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛନ୍ତି ଏବଂ ରିପୋର୍ଟ କାର୍ଡ ଆଧାରରେ ତାଙ୍କର ମାପଦଣ୍ଡ ହୋଇପାରେ। ସହଯୋଗୀ ଅଜେଶ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ବର୍ତ୍ତମାନ ସମୟରେ ରିପୋର୍ଟ କାର୍ଡ ପ୍ରସ୍ତୁତି ଚାଲିଛି ଯେ ଟାର୍ଗେଟ ଦିଆଯାଇଥିଲା, କେତେ କାମ କରିଛନ୍ତି ଏବଂ ବିକାଶ କେତେ ଆଗକୁ ଯାଇଛି, ବିଭାଗ ୱାଇଜ୍ ସମସ୍ତଙ୍କର ବର୍ତ୍ତମାନ ସମୟରେ ରିପୋର୍ଟ କାର୍ଡ ପ୍ରସ୍ତୁତ ହେଉଛି। ହୁଏତ ଏହି ରିପୋର୍ଟ କାର୍ଡକୁ ଦେଖି ଆଗାମୀ ଦିନରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହୋଇପାରେ କି ଅଜେଶ?
ନିଶ୍ଚିତ ଭାବେ ଆପଣଙ୍କର ମନେ ଥିବ, ଯେତେବେଳେ ସରକାରକୁ ବର୍ଷେ ପୁରିଲା, ସେହି ସମୟରେ ସବୁ ମନ୍ତ୍ରୀମାନଙ୍କୁ ମଧ୍ୟ ଗୋଟେ ଟାସ୍କ ଦିଆଯାଇଥିଲା, ଗୋଟେ ଫର୍ମ ମଧ୍ୟ ଦିଆଯାଇଥିଲା। ସେଇ ଫର୍ମ ମଧ୍ୟ ସମସ୍ତେ ଦାଖଲ କରିଥିଲେ କି ବର୍ଷକ ମଧ୍ୟରେ କେଉଁ ବିଭାଗ କ'ଣ କାମ କରୁଛି, ବିଭାଗର ସଫଳତା କ'ଣ। ଠିକ୍ ସେଇଭଳି ଭାବେ ଦ୍ୱିତୀୟ ବର୍ଷ ଯେହେତୁ ପୁରିବାକୁ ଯାଉଛି, 2 ବର୍ଷ ପୁରୁଛି ଜୁନ୍ 12 ତାରିଖରେ, ସେଇଭଳି ଭାବେ ମଧ୍ୟ ସମସ୍ତେ ରିପୋର୍ଟ କାର୍ଡ଼ ପ୍ରଦାନ କରିବେ। ଏନେଇ ବିଧିବଦ୍ଧ ଭାବେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କିଛି ମଧ୍ୟ ଆସିନାହିଁ କିମ୍ବା ମନ୍ତ୍ରୀମାନେ କହିନାହାନ୍ତି, କିନ୍ତୁ ଦେଖିବେ ଏନେଇ ମନ୍ତ୍ରୀମାନେ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ରିପୋର୍ଟ କାର୍ଡ଼ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଯେ ଏଇ 2 ବର୍ଷ ଅର୍ଥାତ୍ ପ୍ରଥମ ବର୍ଷରୁ 2 ବର୍ଷ ମଧ୍ୟରେ, ଏଇ ବର୍ଷକ ମଧ୍ୟରେ କ'ଣ କାମ କରିଛନ୍ତି ବିଭାଗ, ସେ ବିଭାଗର ସଫଳତା କ'ଣ ରହିଛି, ବଜେଟ୍ ଖର୍ଚ୍ଚ କେତେ ଅର୍ଥ ଖର୍ଚ୍ଚ କରିପାରୁଛନ୍ତି ଏବଂ କ'ଣ କ'ଣ ନିଜ ନିଜ ବିଭାଗରେ କ'ଣ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି, ଯେଉଁ ନୂଆ ଯୋଜନା ବାବଦରେ ଯେଉଁ କିଛି ହେଇଥିଲା ସେଥିରେ କ'ଣ ବର୍ତ୍ତମାନ ତାର ଫିଡ଼ବ୍ୟାକ୍ କ'ଣ, ଲୋକମାନେ କେତେ ଦୂର ସୁବିଧା ପାଇଛନ୍ତି, ଇଏ ସେ ତମାମ କଥାକୁ ନେଇ ମନ୍ତ୍ରୀମାନେ ମଧ୍ୟ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବା ଆରମ୍ଭ କଲେଣି। କାରଣ ହୁଏତ କୁହାଯାଉଛି ଆଗକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ଼ ମାଗିବେ ସେତେବେଳେ ମଧ୍ୟ ମନ୍ତ୍ରୀମାନେ ରିପୋର୍ଟ ଦେବେ, କିନ୍ତୁ ତା ପୂର୍ବରୁ ଦେଖିବେ ଅନେକ ବିଭାଗର ମନ୍ତ୍ରୀମାନେ ନିଜ ଆଡ଼ୁ ମଧ୍ୟ ରିପୋର୍ଟ ପ୍ରସ୍ତୁତିରେ ଲାଗିଲେଣି। କାରଣ ଯେତେବେଳେ 2 ବର୍ଷ ପୁରୁଛି, 2 ବର୍ଷ ପୂର୍ତ୍ତି ସେଲିବ୍ରେସନ ହେବ, ତା ପୂର୍ବରୁ କୁହାଯାଉଛି ଯେ ମନ୍ତ୍ରୀମଣ୍ଡଳ ନୂଆ ରୂପ ନେଇପାରେ। କାରଣ ବିଗତ 2 ବର୍ଷ ହେବ ଯେ 6ଟି ମନ୍ତ୍ରୀପଦ ଯେହେତୁ ମନ୍ତ୍ରୀମଣ୍ଡଳରେ ଖାଲି ପଡ଼ିଛି, ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଚାଲିଛି, ଅନେକ ସମୟରେ ମାନସ ମନ୍ଥନ ହେଉଛି, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ହେଉଛି। କିଛି ଦିନ ଅର୍ଥାତ୍ 2 ସପ୍ତାହ ପୂର୍ବରୁ ପ୍ରାୟ ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଯାଇଥିଲେ। ସେ ସମୟରେ ଗୋଟେ ଚର୍ଚ୍ଚା ହେଲା କି କେନ୍ଦ୍ର ନେତୃତ୍ୱଙ୍କ ସହିତ ହୁଏତ ଏ ସଂକ୍ରାନ୍ତରେ କିଛି ବିଚାର ବିମର୍ଶ ହୋଇଥାଇପାରେ। ନିକଟରେ ମଧ୍ୟ ରାଜ୍ୟ ସଭାପତି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଆଉ ଏ ସବୁ ଚର୍ଚ୍ଚା ଭିତରେ ଗୋଟେ କଥା ଯେତେବେଳେ ଆରମ୍ଭ ହେଲା ପ୍ରକ୍ରିୟା ବୋଲି କୁହାଯାଉଛି, କାରଣ ଯେତେବେଳେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମଧ୍ୟ ଏକା ସାଙ୍ଗରେ 30 ଜିଲ୍ଲା ପାଇଁ ଘୋଷଣା ହେଲା, ସେବେଠୁ ଗୋଟେ ବିଜେପି କ୍ୟାମ୍ପରୁ ଶୁଣିବାକୁ ମିଳିଲା ଯେ ଏଇଠୁ ପ୍ରୋସେସ୍ ଆରମ୍ଭ ହେଲା, ଅର୍ଥାତ୍ ଯେଉଁ ସରକାରୀ ପଦଗୁଡ଼ିକ ଖାଲି ପଡ଼ିଛି ସେ ନେଇ ମଧ୍ୟ ସରକାର ପୂରଣ କରିବା ପାଇଁ ପଦକ୍ଷେପ ନେଲେଣି। ଆଉ ସେଇ କ୍ରମରେ ବୋର୍ଡ ନିଗମ କଥା କୁହାଯାଉ ଆଉ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ ଆସୁଛି। ଆଉ ଏ ସବୁ ଭିତରେ ଯେତେବେଳେ ରିପୋର୍ଟ କାର୍ଡ ପ୍ରସ୍ତୁତ କରୁଛନ୍ତି ମନ୍ତ୍ରୀମାନେ, ଆଉ କୁହାଯାଉଛି 2 ବର୍ଷ ପୂର୍ତ୍ତି ପୂର୍ବରୁ ଅର୍ଥାତ୍ ନୂଆ ମନ୍ତ୍ରୀମଣ୍ଡଳକୁ ନେଇ ହୁଏତ 2 ବର୍ଷ ପୂର୍ତ୍ତି ସେଲିବ୍ରେସନ ହୋଇପାରେ। ଆଉ ସେଇ ଆଧାରରେ ହୁଏତ ଏ ଯେଉଁ ରିପୋର୍ଟ କାର୍ଡ ପ୍ରସ୍ତୁତ ହେଉଛି ତା ମଧ୍ୟ ଅନ୍ୟ ଏକ ମାପଦଣ୍ଡ ହୋଇପାରେ। ଯଦି ଆଗାମୀ ସମୟରେ ଏଇ ଯାହା ସୂଚନା ମିଳୁଛି ବା ଶୁଣିବାକୁ ମିଳୁଛି, ଯଦି 2 ବର୍ଷ ପୂର୍ତ୍ତି ପୂର୍ବରୁ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେଉଛି, ତାହେଲେ ଏଇ ରିପୋର୍ଟ କାର୍ଡ ମଧ୍ୟ ଅନ୍ୟତମ ମାପଦଣ୍ଡ ହୋଇପାରେ। କାରଣ ଅନେକ ଗୁଡ଼ିଏ କ୍ରାଇଟେରିଆ ରହିବ। କାରଣ ଯେତେବେଳେ 15 ଜଣ ମନ୍ତ୍ରୀ ବର୍ତ୍ତମାନ ରହିଛନ୍ତି, 22 ଜଣ ମନ୍ତ୍ରୀ ରହିବେ, ସେ ସମୟରେ ବିଭିନ୍ନ ଆଞ୍ଚଳିକତା ଭିତରେ କୁହନ୍ତୁ ଅନୁଭବ ଅଭିଜ୍ଞତା ମଧ୍ୟ ରହିବ। ସେହି ସମୟରେ କୁହାଯାଉଛି ପ୍ରତି ଲୋକସଭା ସେଗମେଣ୍ଟରୁ ମଧ୍ୟ ଜଣ ଜଣ ପ୍ରତିନିଧିତ୍ୱ ମିଳିପାରେ। ଅନେକ ଗୁଡ଼ିଏ ମାପଦଣ୍ଡ ରହୁଛି, କିନ୍ତୁ ସେଇ ମାପଦଣ୍ଡ ଭିତରେ ଏ ରିପୋର୍ଟ ଅର୍ଥାତ୍ ମନ୍ତ୍ରୀମାନଙ୍କର ଦକ୍ଷତା, ମନ୍ତ୍ରୀମାନଙ୍କର ପ୍ରଦର୍ଶନ ମଧ୍ୟ ଅନ୍ୟ ଏକ ମାପଦଣ୍ଡ ବୋଲି ମଧ୍ୟ କୁହାଯାଉଛି।
କିନ୍ତୁ ଆପଣ ଦେଖିବେ, ଯାହା କିଛି ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ପ୍ରେରୋଗେଟିଭ୍ ରହୁଛି କି କେବେ ମନ୍ତ୍ରୀମଣ୍ଡଳ କରିବେ, କାହାକୁ ରଖିବେ, ତା ତ ପରବର୍ତ୍ତୀ କଥା। ଯେହେତୁ ଏ ସେଣ୍ଟ୍ରାଲ ଜାତୀୟ ଦଳ, ତେଣୁ ସେଣ୍ଟ୍ରାଲ ଲିଡରସିପ୍ଙ୍କ ଉପରେ ମଧ୍ୟ ଅନେକ ଗୁଡ଼ିଏ କିଛି ନିର୍ଭର କରୁଛି। ତେଣୁ ଯେହେତୁ ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି, ଯେହେତୁ ମୋହନ ମାଝୀ ମନମୋହନ ସାମଲଙ୍କ ଭିତରେ ଗୋଟେ ଭଲ କୋଅର୍ଡିନେସନ ମଧ୍ୟ ରହୁଛି, ଯେହେତୁ ମନମୋହନ ସାମଲଙ୍କ ଉପରେ କେନ୍ଦ୍ର ନେତୃତ୍ୱ ଭରସା କରୁଛନ୍ତି, ତେଣୁ ଖୁବ୍ ଶୀଘ୍ର ହୁଏତ ଯେତେବେଳେ ମନମୋହନ ସାମଲ ପିଏମ୍କୁ ଭେଟିଥିଲେ, ହୁଏତ ଏ ସବୁଗୁଡ଼ାର କିଛି ଗୋଟେ ମାନସ ମନ୍ଥନ ଚାଲିଛି। ୟାର ବାସ୍ତବତା ବା ୟାର ବାସ୍ତବ ରୂପ ମଧ୍ୟ ଆଗାମୀ।
ଯେତେବେଳେ ମାନସ ମନ୍ଥନ ଚାଲିଛି ଏବଂ ଏମାନେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଯେ ଆମ ବିଭାଗରେ ଆମେ ଏତିକି କାମ କରୁଛୁ, ବଜେଟକୁ ଏତିକି ମାତ୍ରାରେ ଖର୍ଚ୍ଚ କରୁଛୁ, ସେଇ ହିସାବ ସେଇ ରିପୋର୍ଟ ମାଧ୍ୟମରେ ହିଁ ଆଗାମୀ ଦିନରେ ଯେଉଁମାନେ ଭଲ କରିଥିବେ ମନ୍ତ୍ରିମଣ୍ଡଳର ସ୍ଥାନ ପାଇପାରନ୍ତି। ହୁଏତ ୱେଷ୍ଟବେଙ୍ଗଲ ନିର୍ବାଚନ ପରେ କିମ୍ବା ଜୁନ୍ 12 ପରେ ପରେ ହୁଏତ ଏମିତି ଏକ ନିଷ୍ପତ୍ତି ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜୟ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ।